ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜରୁରୀ ସୂଚନା ଦେଇଦେବା ପାଇଁ ଚାହୁଁଛି କି ଏଇ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି, କିଛି ଟେକ୍ନିକାଲି କାରଣ ଯୋଗୁଁ ମୁଁ ବାରମ୍ବାର ଚେଷ୍ଟା କଲି କି ମୋର ଯେଉଁ ଅଫିସିଆଲ ଚ୍ୟାନେଲ୍ ଅଛି, ଆପଣମାନେ ଯେଉଁଥିରେ ମୋର ପରିବାର ସଦସ୍ୟ ଅଛନ୍ତି, ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲରେ ବାରମ୍ବାର ଚେଷ୍ଟା କଲି, କିନ୍ତୁ ଭିଡ଼ିଓଟି ଅପଲୋଡ଼ ହେଇପାରିଲା ନାହିଁ। ଯାହାଫଳରେ କି ମୁଁ ମୋର ସେକେଣ୍ଡ ଚ୍ୟାନେଲ୍ ମନି ୱିଥ୍ ଓଡ଼ିଶାରେ ଅପଲୋଡ଼ କରିଥିଲି। କିନ୍ତୁ ମୁଁ ଲାଷ୍ଟ ଟାଇମ୍ ପାଇଁକି ଏ ଭିଡ଼ିଓଟି ବନେଇକି ଅପଲୋଡ଼ ଏଥିପାଇଁକି ଛାଡ଼ି ଦେଇଥିଲି, କାରଣ ଏଇଟା ଟୋଟାଲି ଅପଲୋଡ଼ ହେଉନଥିଲା। ମୁଁ ଜାଣିନି ଆପଣମାନଙ୍କ ପାଖରେ ଇଏ ପହଞ୍ଚିବ ନା ନାହିଁ। ଯଦି ଆପଣମାନଙ୍କର ପାଖରେ ପହଞ୍ଚିଛି, ମୁଁ ଯେଉଁ ତାରିଖରେ ଅପଲୋଡ଼ କରିଥିଲି ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ିଯିବ କେଉଁ ତାରିଖରେ ଭିଡ଼ିଓଟି ରେକର୍ଡ଼ କରିଥିଲି। କିନ୍ତୁ ଆପଣଙ୍କ ପାଖରେ କେଉଁ ତାରିଖରେ ପହଞ୍ଚିଛି, ଯଦି ପହଞ୍ଚି ଯାଇଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କେଉଁ ତାରିଖରେ ଦେଖୁଛନ୍ତି ତାହା ମଧ୍ୟ କହିଦେବେ। ଆଉ ଚାହିଁଲି କି ବଡ଼ ଅପଡେଟ୍ କେନ୍ଦ୍ର ସରକାର ଯାହା ନେଇଛନ୍ତି ଆବାସ ଯୋଜନାକୁ ନେଇକି, ଏହା ଆପଣମାନେ ଜାଣିବା ନିହାତି ଦରକାର। ତ ସେଥିପାଇଁ କି ମୁଁ ଯେତେରୁ ଯେତେ ଅଧିକା ଚେଷ୍ଟା କରିଥିଲି କି ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ, କିନ୍ତୁ ଟେକ୍ନିକାଲ କାରଣରୁ ହେଇପାରିଲା ନାହିଁ। କିନ୍ତୁ ମୁଁ ଚାହିଁଲି ଲାଷ୍ଟ ଟାଇମ୍ ପାଇଁ କି ଅପଲୋଡ଼ କରିକି ଛାଡ଼ି ଦେଇଛି। କିନ୍ତୁ ଯଦି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ତାହେଲେ ନିହାତି ଭାବରେ ପୁରା ଦେଖି ନିଅନ୍ତୁ। ମୁଁ ନିଶ୍ଚୟ ଗ୍ୟାରେଣ୍ଟି ଦେଇ କହିବି, ଯାହା ବି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ଆପଣ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଇଏ ଯଦି ଆପଣଙ୍କର ଆବାସ ଯୋଜନାରେ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଆବାସ ଯୋଜନା ମିଳିପାରୁନି, ଆଉ ସେଇ ଉପରେ ଯଦି ଆପଣ କିଛି ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକୁ ପୁରା ଦେଖିପାରନ୍ତି। ତ ଦର୍ଶକ ବନ୍ଧୁ, ହଁ, ଯଦି ଆପଣଙ୍କର ପ୍ରୋବ୍ଲେମ୍ ଆବାସ ଯୋଜନାକୁ ଅଛି, ତାହେଲେ ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଅଛି, ଯାହାକି ଆପଣମାନଙ୍କୁ ଭିଡ଼ିଓ ଯଦି ପୁରା ଦେଖୁଛନ୍ତି ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିବି ବହୁତ କିଛି ବୁଝିଯିବେ। ଆଉ କିଭଳି ଆପଣ ଆବାସ ଯୋଜନା ଯେଉଁ ସବୁ ସମସ୍ୟାର ସମ୍ମୁଖୀନ କରୁଛନ୍ତି ତାର କିଭଳି ସମାଧାନର ବାଟ ପାଇବେ ତାହା ମଧ୍ୟ ଏ ଭିଡ଼ିଓରୁ ଜାଣିଯିବେ। ତ ସେଥିପାଇଁ କି ଭିଡ଼ିଓଟି ପୁରା ଦେଖିବେ। ଏଗେନ୍ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି। ଆଉ ହଁ, ଯଦି ଭିଡ଼ିଓଟି ନଥିଲା ଦର୍ଶକ ବନ୍ଧୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ପରିବାର ସଦସ୍ୟ ଅଛନ୍ତି, ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇକି ଯାହା ବି କିଛି ଲେଟେଷ୍ଟ ନ୍ୟୁଜ୍ ଅଛି, ଅପଡେଟ୍ ଅଛି, ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣ ଆପଣଙ୍କ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଦର୍ଶକ ବନ୍ଧୁ ଟପିକ୍ ଉପରକୁ। ଟପିକ୍ଟି ରହିଛି ଯେଉଁ କହିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯଦି ବର୍ତ୍ତମାନ ଆପଣଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ, ବିଗତ ଯେତିକି ବର୍ଷ ହେଉ 2017 ପରଠୁ ହୋଇ 18 ପରଠୁ ହଉ, ଯଦି ଆପଣଙ୍କୁ ମିଳିନାହିଁ ତାହେଲେ ଆଜିର ଏଇ ଭିଡ଼ିଓରେ ବର୍ତ୍ତମାନ ମୁଁ ଜଣାଇଦେବି। କାରଣ ଦେଖନ୍ତୁ ଏଇ 2 3 4 ବର୍ଷ ହେଲାଣି ବର୍ତ୍ତମାନ କାହାକୁ ବି ମିଳୁନଥିଲା, ଯାହା ମିଳିଯାଇଛି 2016-17ରୁ ମିଳିଯାଇଛି, 18-19ରୁ ଯଦି ମିଳିନାହିଁ କ'ଣ ପାଇଁ ମିଳିନି, ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆବାସ ଯୋଜନାର ପ୍ରତି ଗୋଟିଏ ଗୋଟିଏ ଭିଡ଼ିଓ ମୁଁ ବାରିକିରେ ବୁଝେଇ ଦେଇଛି, ଯଦି ସମୟ ମିଳିବ ଆପଣ ଯାଇକି ସେଠୁ ମଧ୍ୟ ଦେଖିପାରିବେ। କିନ୍ତୁ ଆଜି ଅପଡେଟ୍ଟି ରହିଛି ଯେହେତୁ ବଡ଼, ତ ମୁଁ ଚାହିଁଲି ଏଇ ଚ୍ୟାନେଲରେ ଦେଇଦିଏ, ଯାହାଫଳରେ କି ଆପଣମାନେ ମଧ୍ୟ ଦେଖିନେବେ। ତ କ'ଣ ରହିଛି ଅପଡେଟ୍ଟି, ବର୍ତ୍ତମାନ କ'ଣ କରିଛନ୍ତି ନା ଯେଉଁଟା ଆମର ଅଛି Ministry of Rural Development Authority ତରଫରୁ ବର୍ତ୍ତମାନ ଗୋଟିଏ ସବୁଠୁ ବଡ଼ ଘୋଷଣା ଜାରି କରାଦିଆଯାଇଛି ଆବାସ ଯୋଜନାକୁ ନେଇକି। ଯେଉଁ ଆବାସ ଯୋଜନାରେ ବର୍ତ୍ତମାନ ଯଦି ଆପଣଙ୍କୁ ଘର ମିଳିନାହିଁ ତାହେଲେ ଆପଣଙ୍କୁ ବର୍ତ୍ତମାନ 15 ଦିନ ମଧ୍ୟରେ, ଯେମିତିକି କେନ୍ଦ୍ର ସରକାର ବର୍ତ୍ତମାନ ଏଇ ସୂଚନାଟି ଜାରି କରିଛନ୍ତି, ଯଦି ଆପଣ ଦେଖିପାରୁନାହାନ୍ତି ଦେଖନ୍ତୁ ଏଠି ସ୍କ୍ରିନସଟ୍ ଆପଣଙ୍କୁ ଦେଖାଇ ଦେଉଛି। ଆଜି ହିଁ ଡିସେମ୍ବର 21 6:27 ଟାଇମ୍ରେ ବର୍ତ୍ତମାନ ଏଠି ପୋଷ୍ଟ ଆସିଲା ଟ୍ୱିଟ୍ରେ, ଯେଉଁଥିରେ କି କୁହାଯାଇଛି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ବର୍ତ୍ତମାନ ଦେଖିବାକୁ ଯିବା ଗୋଟିଏ ଅଧିକାରୀ ନିୟୋଜିତ କରାଯାଇଛନ୍ତି, ମାନେ ଇଏ 15 ଦିନ ପାଇଁକି ରହିବେ ଦର୍ଶକ ବନ୍ଧୁ, ପ୍ରତି ପଞ୍ଚାୟତ ଲେବୁଲରେ, ପ୍ରତି ବ୍ଲକ ଲେବୁଲରେ, ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲରେ, ପ୍ରତି ଷ୍ଟେଟ୍ ଲେବୁଲରେ। ବର୍ତ୍ତମାନ 15 ଦିନ ପାଇଁକି ବର୍ତ୍ତମାନ ଯେଉଁ ଏଇ ଅଧିକାରୀଟି ଅଛନ୍ତି, ଏ ଅଧିକାରୀ କ'ଣ କରିବେ ନା ତାଙ୍କର ସବୁ ଜିନିଷକୁ ଯାଞ୍ଚ କରିବେ, ଯାହା ବି କିଛି ଯେଉଁମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ରହିଛି ତଦାରଖ କରିବେ, ବ୍ଲକ ସହିତ କଥାବାର୍ତ୍ତା କରିବେ, ପଞ୍ଚାୟତ ସହିତ କଥାବାର୍ତ୍ତା କରିବେ, ଆଉ ଷ୍ଟେଟ୍ ଅଧିକାରୀଙ୍କ ସହିତ ବି ବର୍ତ୍ତମାନ ସେ କଥାବାର୍ତ୍ତା କରିବେ କି ବର୍ତ୍ତମାନ କେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଜଣଙ୍କୁ ଆବାସ ଯୋଜନା ମିଳିନି, କାରଣ ସେମାନଙ୍କ ପାଖରେ ବ୍ଲକରେ ପ୍ରକୃଷ୍ଟ ଡିଟେଲ୍ସ ଥିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣ ବାରମ୍ବାର ଦୌଡ଼ିକି ପଞ୍ଚାୟତକୁ ଯାଇକି ବ୍ଲକକୁ ଯାଇକି କିଛି ବି ହେଇପାରୁନାହିଁ, ବର୍ତ୍ତମାନ କେନ୍ଦ୍ର ସରକାର ଏଇ 15 ଦିନର ଗୋଟିଏ ବଡ଼ ଗ୍ରିଭେନ୍ସ ରିଡ୍ରେସାଲ ପୋର୍ଟାଲକୁ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଆପଣ ଚାହିଁଲେ ନିଜର ଯାହା ବି କିଛି ଅସୁବିଧା ଅଛି ନିଜେ ସେଠି ଯାଇକି ବୁଝିପାରିବେ। ଆଉ ବର୍ତ୍ତମାନ ଯଦି ଆପଣଙ୍କର ନାଁ ନାହିଁ ତାହେଲେ ବ୍ଲକ ଅଧିକାରୀଙ୍କ ସହିତ କଥା ହେଇକି ମଧ୍ୟ ନିଜର ନାମକୁ ଅନ୍ତର୍ଭୁକ୍ତ କରାଇପାରିବେ। ତ ହାଲାକି ଏଇଟା ବର୍ତ୍ତମାନ କ'ଣ ହେଇଛି ନା ଯେଉଁମାନଙ୍କର ପୂର୍ବରୁ ଦେଇଥିଲେ, ପୁରୁଣା ଯେଉଁମାନେ ଥିଲେ, ଯେଉଁମାନଙ୍କର ନାଁ ଲିଷ୍ଟରେ ଥିଲା ଆଉ ବର୍ତ୍ତମାନ ଲିଷ୍ଟରେ ନାଁ ଆସୁନି, ସେମାନେ ଚାହିଁଲେ ବର୍ତ୍ତମାନ ଯାଇକି ବ୍ଲକ ଅଧିକାରୀ ହେଉ ପଞ୍ଚାୟତରେ ହୁଏତ ବହୁତ କମ୍ ଆପଣଙ୍କୁ ଜଣାଇ ପାରନ୍ତି ଅପଡେଟ୍ ବିଷୟରେ, କାରଣ ଏଇ ଅପଡେଟ୍ଟି ରିସେଣ୍ଟଲି ହିଁ ଆସିଛି। ତ ମୁଁ ଚାହିଁଲି ମୋ ପରିବାର ସଦସ୍ୟ ସର୍ବପ୍ରଥମେ ଜାଣନ୍ତୁ। ଆପଣ ଡାଇରେକ୍ଟ ଯାଇକି ବ୍ଲକ ଅଧିକାରୀଙ୍କ ସହିତ ପହଞ୍ଚିବେ, ଏଇ ସ୍କ୍ରିନସଟ୍ଟି ନେଇକି ବି ତାଙ୍କୁ ଦେଖେଇଲେ ସେ ଆପଣଙ୍କୁ ବହୁତ ଭଲସେ ବୁଝେଇ ଦେବେ କି ୟା ପାଇଁକି ଯେଉଁ ଅଧିକାରୀ ନିୟୋଜିତ କରାଯାଇଛନ୍ତି ଇଏ ପ୍ରତି ବ୍ଲକ ଲେବୁଲ ଆସିକି ସବୁ ଡିଟେଲ୍ସକୁ ଯାଞ୍ଚ କରିବେ, ଚେକ୍ କରିବେ କି ଆପଣଙ୍କର ଏରିଆ ଭିତରେ, ଯେମିତିକି ଡିଷ୍ଟ୍ରିକ୍ଟ ଭିତରେ ଯେମିତି ଅଛି, ବ୍ଲକ ଭିତରେ ଯେଉଁମାନଙ୍କୁ ଘର ମିଳିବା କଥା ସେମାନଙ୍କ ନାଁ ପ୍ରକୃଷ୍ଟ ଠିକ୍ଠାକ୍ ଅଛି ନା ନାହିଁ। ତ ଏଇ 15 ଦିନ ପାଇଁକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାରେ ଯେତିକି ଜଣ ଅଛନ୍ତି, ଓଡ଼ିଶା ହେଉ ପୁରା ଆମର ଭାରତ ଦେଶ କଥା କହିବା, କେନ୍ଦ୍ର ସରକାର ଏହାକୁ ବହୁତ ଗୋଟେ ଖୁସି ଖବର, ଯେଉଁମାନଙ୍କୁ ପୂର୍ବରୁ ରହିଯାଇଛି ଲୋକମାନଙ୍କୁ ମିଳିପାରୁନି, ସମସ୍ତଙ୍କର ବି ଅଭିଯୋଗ ରହୁଛି ଆବାସ ଯୋଜନା କେବେ ମିଳିବ। ଆମ ଷ୍ଟେଟ୍ରେ ବି ବର୍ତ୍ତମାନ ସେଇ ପ୍ରୋବ୍ଲେମ୍ ରହିଛି, ନା ବିଜୁ ପକ୍କା ଘର ମିଳିପାରୁନି, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁନି, ଲିଷ୍ଟ ଆସୁଛି ନା ପୁଣି କଟିଯାଉଛି, ପୁଣି ଚଢ଼ା ହେଉଛି। ତ ସେଥିପାଇଁକି ଯଦି ଆପଣମାନଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ, ଏବେ 15 ଦିନ ଭିତରେ କେବେ ବି ନା କେବେ ଆପଣଙ୍କର ଏଠୁ ଗ୍ରିଭେନ୍ସ ନିଆଯିବ। ଯଦି ଆପଣ ଚାହୁଁଛନ୍ତି ଗ୍ରିଭେନ୍ସ ଦେବା ପାଇଁକି, ତାହେଲେ ଆପଣ ଯାଇକି ଡାଇରେକ୍ଟ ବ୍ଲକ ଅଧିକାରୀଙ୍କ ପାଖରେ ପହଞ୍ଚନ୍ତୁ। ଆଉ ନୂଆ ଆପ୍ଲାଏ ପାଇଁ ଯେଉଁ ଭାଇମାନେ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓକୁ ଦେଖିକି ତାଙ୍କ ମନରେ ପ୍ରଶ୍ନ ଆସିବଣି, କମେଣ୍ଟ ମଧ୍ୟ କରିବା ଆରମ୍ଭ କରିଦେବେଣି, ନ୍ୟୁ ଆପ୍ଲାଏ କିଭଳି କରିବୁ। ତ ଆପଣଙ୍କୁ ଗୋଟିଏ କଥା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରେ ମଧ୍ୟ ଆବାସ ଯୋଜନାର ଅପଡ଼େଟ୍ ମିଳିବ, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ର ଅପଡ଼େଟ୍ ମିଳିବ, ଅନଲାଇନ୍ ଲର୍ଣ୍ଣିଂର ବି ଅପଡ଼େଟ୍ ଏ ଚ୍ୟାନେଲରେ ମିଳିବ। ବୋ ଦୁଇଟାକ ଚ୍ୟାନେଲ ହିଁ ମୁଁ ହିଁ ଆପଣମାନଙ୍କ ପାଇଁକି ଯାହା ଯାହା ସବୁ ଅପଡ଼େଟ୍ ଆସିବ ମୁଁ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଜଣାଇଦେବି। ତ ଇଏ ଯେଉଁ ବଡ଼ ଅପଡ଼େଟ୍ ଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ମିନିଷ୍ଟର ରୁରାଲ ଡେଭଲପମେଣ୍ଟ ଅଥରିଟି ଅଛନ୍ତି, ଏମାନେ ଏ ଘୋଷଣାଟି କରିଦେଇଛନ୍ତି। 15 ଦିନ ଭିତରେ ସେ ସର୍ଭେ କରାଇବେ, ଗ୍ରିଭେନ୍ସ ନେବେ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, କିଛି ଆପଣଙ୍କ ମନରେ ସଂକୋଚନ ଅଛି, ତାହେଲେ ଆପଣ ବ୍ଲକକୁ ଯାଆନ୍ତୁ। ବ୍ଲକକୁ ଯାଇକି ଏଇ ଯେଉଁ ସ୍କ୍ରିନସଟ୍ କଥା କହିଲି, ଆପଣଙ୍କୁ ଫଟୋ ବି ଦେଇଦେବି ଡେସ୍କ୍ରିପସନ୍ରେ, ସେଠୁ କ୍ଲିକ୍ କରି ମଧ୍ୟ ଆପଣ ଯାଇକି ଦେଖେଇ ପାରିବେ କି ଅଧିକାରୀ କେବେ ଆସିବେ, କ'ଣ ନାହିଁ, ଆପଣଙ୍କ ନାଁ ଯାଞ୍ଚ କରିବା ପାଇଁ ଆପଣଙ୍କ ନାଁ ଅଛି ନା ନାହିଁ, ସେଗୁଡ଼ିକ ଦେଖେଇଦେବେ। ଆଉ ଗୋଟେ କଥା ଶେଷରେ କହିଦେବି, ଆପଣମାନେ ସଦାବେଳେ ଗୋଟିଏ ଜିନିଷ କମେଣ୍ଟ କରୁଛନ୍ତି କିନ୍ତୁ ଏକଜୁଟ କେବେ ବି କେହି ହେଉନାହାନ୍ତି। ଯେବେ ଆପଣ ଏକଜୁଟ ହେବେ ନା, ଆପଣଙ୍କୁ ସବୁ ପ୍ରକାର ଯୋଜନା ମିଳିପାରିବ। ତ ସେଥିପାଇଁ କି ଯେତେବେଳେ ଆପଣ ଯାଉଛନ୍ତି ଅଧିକାରୀଙ୍କ ପାଖକୁ, ସେଠି ତାଙ୍କୁ ଭଲସେ ପଚାରନ୍ତୁ, ବୁଝନ୍ତୁ। ସେ ନିହାତି ଭାବରେ ଏବେ ବହୁତ ଜାଗାରେ ପରିବର୍ତ୍ତନ ହେଇଗଲେ ବ୍ଲକ ଅଧିକାରୀ, ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଏଇ ଜିନିଷଟି ଦେଖି ସାରିଲା ପରେ ସେ ଜାଣିପାରିବେ ଅଧିକାରୀ କେବେ ନା କେବେ ଆସିବେ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ମିଳିନି, ଆପଣ ଡାଇରେକ୍ଟ ଯାଆନ୍ତୁ ବ୍ଲକ ଅଧିକାରୀଙ୍କ ପାଖକୁ ଯାଆନ୍ତୁ, ସରପଞ୍ଚକୁ ଧରିକି ଯାଆନ୍ତୁ ୟା ନିଜେ ବି ଯାଆନ୍ତୁ। ଇନ୍ସପେକ୍ସନ୍ ଅଧିକାରୀ ଅଛନ୍ତି, ଯେଉଁମାନଙ୍କୁ କହିବେ କି ଆଜ୍ଞା ଏମିତି ଏମିତି କ'ଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ଘୋଷଣା ଜାରି କରାଯାଇଛି, ଯେଉଁଟାକି 15 ଦିନ ଭିତରେ ଅଧିକାରୀ ଗ୍ରିଭେନ୍ସ ନିଆଯାଉଛି, ଯେଉଁମାନଙ୍କର କିଛି ଆବାସ ଯୋଜନାରେ ପ୍ରୋବ୍ଲେମ୍ ଅଛି, ତ ସେ ନିହାତି ଭାବରେ ଆପଣଙ୍କୁ ଗାଇଡ଼ କରାଇଦେବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ଗୋଟିଏ ଛୋଟିଆ ଅପଡେଟ୍ ଆପଣମାନଙ୍କ ପାଇଁକି। ଯଦି ଆପଣଙ୍କର ମନରେ ଆଉ କିଛି ଦ୍ୱନ୍ଦ୍ୱ ରହିଛି, ନୂଆ ଆପ୍ଲାଏ ୟା କେମିତି କ'ଣ ଆପଣଙ୍କୁ ଘର ମିଳିବ, ଯଦି ଏ ଭିଡ଼ିଓରେ ଆପଣ ସନ୍ତୁଷ୍ଟି ହେଉନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ଆପଣ ଆଉ ଗୋଟେ କଥା କହିଦେବି, କେଉଁ ଡିଷ୍ଟ୍ରିକ୍ଟରୁ ଏ ଭିଡ଼ିଓଟି ଦେଖୁଛନ୍ତି ତା ମଧ୍ୟ ଜଣାଇଦେବେ। ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, କମେଣ୍ଟ ଆସିଲି ଆପଣ କରନ୍ତୁ, କିଛି ବି ଅସୁବିଧା ନାହିଁ, ମୁଁ ଆପଣଙ୍କ ସହଯୋଗରେ ସଦାବେଳେ ଅଛି। ତ ଆଜି ତ ସମୟ ହେଇଯାଇଛି, ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଆଉ ନୂଆ ଅପଡେଟ୍ର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।